ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 8ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଛି ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚରେ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜି ରାଜ୍ୟର 4ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲାରେ ଆଜି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେହିପରି 9 ତାରିଖରେ ରାଜ୍ୟର 6ଟି ଜିଲ୍ଲାରେ ବର୍ଷା ସହ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ରାୟଗଡ଼ା, ଗଜପତି, ପୁରୀ, ଗଞ୍ଜାମ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାରେ ବର୍ଷା ହେବା ସହ ପବନ ବହିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ 10 ତାରିଖରୁ ବର୍ଷା ପରିମାଣ କମିବା ସହ ରାଜ୍ୟର 9ଟି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ନମ୍ବର 2, ମାଟ୍ରିକ ପରୀକ୍ଷା ପ୍ରସ୍ତୁତି ୱେବସାଇଟ୍ରେ ଛଡ଼ାଗଲା ଆଡମିଟ୍ କାର୍ଡ଼, ଜାଣନ୍ତୁ କେମିତି କରିବେ ଡାଉନଲୋଡ଼। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା 19 ତାରିଖରେ ହେବାକୁ ଥିବା ମାଟ୍ରିକ ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଆଡମିଟ୍ କାର୍ଡ଼ କୋଡ଼ର ୱେବସାଇଟ୍ www.bseodisha.ac.inରେ ଛଡ଼ାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ପୃକ୍ତ ସ୍କୁଲ କୋଡ଼ରେ ଥିବା ୟୁଜର୍ସ ID ଓ ପାସୱାର୍ଡ଼ ବ୍ୟବହାର କରି ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ପତ୍ର ବିନିମୟ ପରୀକ୍ଷାର୍ଥୀମାନେ ସେମାନଙ୍କ ଏନରୋଲମେଣ୍ଟ ନମ୍ବର ବା ନାମ ବା ବାପାଙ୍କ ନାମ ଲଗ୍ଇନ୍ କରି ସେମାନେ ଆଡମିଟ୍ କାର୍ଡ଼ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ ବୋଲି ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକ ଡାକ୍ତର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 3, ଜୁନ୍ 1ରୁ ଲାଗୁ ହେବ ଏକ ଦେଶ ଏକ ରାସନ କାର୍ଡ଼ ଯୋଜନା। ଜୁନ୍ 1ରୁ ସାରା ଦେଶରେ ଲାଗୁ ହେବ ଏକ ଦେଶ ଏକ ରାସନ କାର୍ଡ଼ ଯୋଜନା। ବଜେଟ୍ ଅଧିବେଶନର ସପ୍ତମ ଦିନରେ କେନ୍ଦ୍ର ସରକାର ସଂସଦରେ ଗତକାଲି ଏହି ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଏନେଇ କହିଛନ୍ତି ଯେ ଲାଗୁ ହେବ ଏକ ଦେଶ ଏକ ରାସନ କାର୍ଡ଼ ଯୋଜନା। ସାରା ଦେଶରେ ଜୁନ୍ 1ରୁ ଲାଗୁ କରିଦିଆଯିବ ବୋଲି ସେ କହିଛନ୍ତି। ଏହି ଯୋଜନା ବର୍ତ୍ତମାନ 12ଟି ରାଜ୍ୟରେ ଲାଗୁ ଅଛି। ଖାଦ୍ୟ ଓ ସାର୍ବଜନୀନ ବିତରଣ ମନ୍ତ୍ରୀ ରାମବିଳାସ ପାସୱାନ ରାଜ୍ୟସଭାର ପ୍ରଶ୍ନକାଳ ସମୟରେ ଉତ୍ତର ଦେଇ କହିଛନ୍ତି, ଦାରିଦ୍ର୍ୟ ସୀମାରେଖା ତଳେ ଜୀବନଯାପନ କରୁଥିବା ଲୋକମାନେ ଦେଶର କୌଣସି ବି ସ୍ଥାନରେ ରାସନ କାର୍ଡ଼ ସାମଗ୍ରୀ ନେଇପାରିବାର ସୁବିଧା ଲାଗୁ ହେବ ବୋଲି ଏକ ଦେଶ ଏକ ରାସନ କାର୍ଡ଼ ଯୋଜନାକୁ ଆଗାମୀ ଜୁନ୍ 1ରୁ ଲାଗୁ କରିଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 4, ସାବଧାନ ଗାଡ଼ି ଚାଳକ, ରଙ୍ଗ ରୁଟ୍ରେ ଯିବା ମାତ୍ରେ ଧରିନେବେ ଟ୍ରାଫିକ୍ ପୋଲିସ, ଜରିମାନା ଦେବେ ନଚେତ୍ ଜେଲ୍ ଯିବେ। ରଙ୍ଗ ରୁଟ୍ରେ ବାଇକ୍ ଚଲାଇବା ମହଙ୍ଗା ପଡ଼ିଛି। ଗୋଟିଏ ଦିନରେ ରାଜଧାନୀର ବିଭିନ୍ନ ପ୍ରମୁଖ ଛକରେ ଏଭଳି ରଙ୍ଗ ରୁଟ୍ରେ ବାଇକ୍ ଚଲାଇ 80 ଜଣ ଟ୍ରାଫିକ୍ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ସେମାନଙ୍କଠାରୁ କମିଶନରେଟ୍ ପୋଲିସ ଜରିମାନା ଆଦାୟ କରିନାହିଁ। ସିଧାସଳଖ ମାଲିକଙ୍କ ନାଁରେ ମାମଲା ରୁଜୁ କରି ବାଇକ୍ଗୁଡ଼ିକ ଜବତ କରିବା ସହ କାଗଜପତ୍ର କୋର୍ଟ ପଠାଇ ଦିଆଯାଇଛି। ମାଲିକମାନେ କୋର୍ଟରେ ହାଜର ହୋଇ ନିଜର ବାଇକ୍କୁ ମୁକାବିଲା ସହିତ ସେଠାରେ ଜରିମାନା ପ୍ରଦାନ କରିବେ। ଆବଶ୍ୟକ ହେଲେ ବାଇକ୍ ଚାଳକ ମଧ୍ୟ ଜେଲ୍ ଯାଇପାରନ୍ତି। କମିଶନରେଟ୍ ପୋଲିସ ରଙ୍ଗ ରୁଟ୍ରେ ବାଇକ୍ ଚଲାଉଥିବା ଚାଳକମାନଙ୍କ ଉପରେ ଏଭଳି କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ରାଜଧାନୀରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବେପରୁଆ ବାଇକ୍ ଚାଳକମାନେ ମଧ୍ୟ ଛାନିଆ ହୋଇଯାଇଛନ୍ତି। ଏଭଳି ଚଢ଼ଉ ଆହୁରି ଏକ ସପ୍ତାହ ହେବ ବୋଲି ଟ୍ରାଫିକ୍ ଡିସିପି ସାଗରିକା ନାଥ କହିଛନ୍ତି। ନମ୍ବର 5, 16 ତାରିଖ ଯାଏଁ ବନ୍ଦ ରହିବ ବିଜୁଳି କାଟ, ବକେୟା ବିଲ୍ ପୈଠ କରିବାକୁ ଆଉ 10 ଦିନର ମହଲତ ଦେଲା ସେସୁ। ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ବକେୟା ବିଲ୍ ଭରିବାକୁ ଆଉ 10 ଦିନର ମହଲତ ଦେଲା ସେସୁ। ଆଉ ଏହି 10 ଦିନ ଭିତରେ ସମସ୍ତ ବକେୟା ବିଲ୍ ପୈଠ କରିବାକୁ ଅନୁରୋଧ କରିଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ତେବେ ପ୍ରେସମିଟ୍ କରି ବୋଥ୍ରା କହିଛନ୍ତି ଯେ ଏଯାଏଁ 25,531 ଉପଭୋକ୍ତା ସମସ୍ତ ବକେୟା ବିଲ୍ ପୈଠ କରିଛନ୍ତି। 1,00,694 ଉପଭୋକ୍ତା କିସ୍ତି ଆକାରରେ ବକେୟା ବିଲ୍ ପୈଠ କରିସାରିଛନ୍ତି। ଆଉ ଅଛି ସମସ୍ତ ଉପଭୋକ୍ତା ବକେୟା ପୈଠ କରିବେ। ନମ୍ବର 6, ଆଧାର ଭିତ୍ତିକ ଇ ପ୍ୟାନ୍ ବ୍ୟବସ୍ଥା ଆରମ୍ଭ। ଆଧାର ତଥ୍ୟ ପ୍ରଦାନ ଦ୍ୱାରା ତ୍ୱରିତ ଭିତ୍ତିରେ ଅନଲାଇନରେ ପ୍ୟାନ୍ କାର୍ଡ଼ ପ୍ରଦାନ ବ୍ୟବସ୍ଥା ଚଳିତ ମାସରୁ ଆରମ୍ଭ କରାଯିବ। ରାଜସ୍ୱ ସଚିବ ଅଜୟ ଭୂଷଣ ପାଣ୍ଡେ ଏନେଇ ଗୁରୁବାର ସୂଚନା ଦେଇଛନ୍ତି। ବଜେଟ୍ 2020-21ରେ ଏନେଇ ପ୍ରସ୍ତାବ ରଖାଯାଇଛି। ବିନା କୌଣସି ଆବେଦନ ଫର୍ମ ପୂରଣ ମାଧ୍ୟମରେ ଆଧାର ତଥ୍ୟ ଦ୍ୱାରା ଅନଲାଇନ୍ ପ୍ୟାନ୍ ପ୍ରଦାନ ଦ୍ୱାରା ତ୍ୱରିତ କରିବାକୁ ଏଭଳି ପଦକ୍ଷେପ ସରକାର ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତରେ ସିଷ୍ଟମ ପ୍ରସ୍ତୁତ ହୋଇ ସାରିଥିବା ବେଳେ ଚଳିତ ମାସରେ ସେବା ଆରମ୍ଭ ହେବ ବୋଲି ପାଣ୍ଡେ ସ୍ପଷ୍ଟ କରିଛନ୍ତି। ଆୟକର ବିଭାଗ ୱେବସାଇଟ୍ରୁ ଯାଇ ଆପଣ ଆଧାର ନମ୍ବର ପ୍ରଦାନ କରିବାକୁ ହେବ। ଆଧାର ପଞ୍ଜୀକରଣ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ OTP ଆସିବ। ଆଧାର ତଥ୍ୟ ଯାଞ୍ଚ ଲାଗି OTP ବ୍ୟବହାର କରାଯିବ। ଏଭଳି ଧାରାକୁ ବ୍ୟବହାର କରି ତ୍ୱରିତ ପାନ୍ ପ୍ରଦାନ କରାଯିବ। ବିଶେଷ ସ୍ତର ଇ ପ୍ୟାନ୍ କାର୍ଡ଼କୁ ଡାଉନଲୋଡ଼ ମଧ୍ୟ କରିପାରିବେ। ନମ୍ବର 7।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। 2020-21ର ଆର୍ଥିକ ବର୍ଷର ବଜେଟ୍ ଅଧିବେଶନ ଅଟକଳକୁ ମିଳିବ ଅନୁମୋଦନ। ତ ଏହା ସରିବା ପରେ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ଏହା ସୂଚନା ଆସୁଛି। କେନ୍ଦ୍ର ସରକାର ମଧ୍ୟ ଚାଷୀଙ୍କୁ 2.83 ଲକ୍ଷ କୋଟି ଟଙ୍କାର ଚାଷୀଙ୍କ ପାଇଁ ଅଲରେଡ଼ି ଅନୁମୋଦନ କରିସାରିଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ଏହି କାଳିଆ ଯୋଜନାର ଟଙ୍କା କେବେ ମିଳିବ ତାହା ମଧ୍ୟ ସ୍ପଷ୍ଟ କରିପାରନ୍ତି। ତ ଏହାକୁ ସରିବା ପରେ ପରେ ଏହି କାଳିଆ ଯୋଜନାର ଟଙ୍କା ଦିଆଯିବ ବୋଲି ସୂଚନା ମିଳୁଛି ଏବଂ ଏହା ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ଟଙ୍କା ଦିଆଯିବ ବୋଲି ସୂଚନା ଆସୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ନମ୍ବର 8, ସରକାରୀ ଚାକିରିରେ ଥାଇ ମୃତ୍ୟୁବରଣ କଲେ ପରିବାରକୁ ଜଣେ ସଦସ୍ୟଙ୍କୁ ଚତୁର୍ଥ ଶ୍ରେଣୀରେ ମିଳିବ ନିଯୁକ୍ତି। ସରକାରୀ ଚାକିରିରେ ଥାଇ ମୃତ୍ୟୁବରଣ କରୁଥିବା ସରକାରୀ କର୍ମଚାରୀଙ୍କୁ ପରିବାରର ଜଣେ ସଦସ୍ୟଙ୍କୁ ଏଣିକି ଚତୁର୍ଥ ଶ୍ରେଣୀର କର୍ମଚାରୀ ଭାବେ ନିଯୁକ୍ତି ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସମ୍ପୃକ୍ତ ପରିବାରର ଦୁରାବସ୍ଥାକୁ ଦୃଷ୍ଟିରେ ରଖି ମୃତ ବ୍ୟକ୍ତିଙ୍କର ପରିବାରରେ ପ୍ରତିପୋଷଣ ନିମନ୍ତେ ସେହି ପରିବାରର ଏକ ସଦସ୍ୟଙ୍କୁ ତୃତୀୟ କିମ୍ବା ଚତୁର୍ଥ ଶ୍ରେଣୀର ପଦବୀ ଅନୁକମ୍ପାମୂଳକ ନିଯୁକ୍ତି ଓଡ଼ିଶା ବେସାମରିକ ସେବା ପୁନର୍ଥଇଥାନ ସହାୟକ ନିୟମାବଳୀ 1990 ବ୍ୟବସ୍ଥା ଅଛି, କିନ୍ତୁ ଏବେ ଏହି ନିୟମ ପରିବର୍ତ୍ତନ କରାଯାଇଛି। ପ୍ରଚଳିତ ନିୟମ ଅନୁଯାୟୀ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀମୂଳକ ପଦବୀରେ ଖାଲି ଥିବା 10% ପଦବୀରେ ଅନୁକମ୍ପାମୂଳକ ନିଯୁକ୍ତି ଦେବାର ବ୍ୟବସ୍ଥା ରହିଛି। ଏଥି ନିମନ୍ତେ ବହୁ ଆବେଦନକାରୀ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଥିବା ସରକାରଙ୍କ ଦୃଷ୍ଟିଗୋଚର ହୋଇଛି। ସେମାନଙ୍କୁ ଉପରୋକ୍ତ ସୁଯୋଗ ପ୍ରଦାନ ନିମନ୍ତେ ପ୍ରଚଳିତ 10%ରୁ 50% ନିମନ୍ତେ ବୃଦ୍ଧି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।